ନବରଙ୍ଗପୁର ସଦର ମହକୁମା ଶୁଭମ କଲ୍ୟାଣ ମଣ୍ଡପଠାରେ ଓୟୁଜେର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକ ବାରିଜ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ନଳିନୀ ରଞ୍ଜନ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ୍ୱର ବେହେରା, ବୁଲୁ ପାଢ଼ୀ, ମିଡିଆ ସଂଯୋଜକ କୃଷ୍ଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଭଗବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସମସ୍ତ ସାମ୍ବାଦିକ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। କୋଷାଗୁମୁଡ଼ାର ବରିଷ୍ଠ ସାମ୍ବାଦିକ ପଦ୍ମଚରଣ ପଟ୍ଟନାୟକଙ୍କ ବିୟୋଗରେ ସ୍ମୃତିଚାରଣ କରି ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ବାରିଜ ପଟ୍ଟନାୟକ ବିବରଣୀ ପଠନ କରିଥିଲେ। ପରେ ପ୍ରତ୍ୟେକ ବ୍ଲକର ସାମ୍ବାଦିକମାନେ ନିଜ ନିଜର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ସଂଘକୁ ଏକତ୍ରିତ କରି ସମସ୍ତେ ଦୃଢ଼ ମନୋବଳ ସହ କାମ କରିବା ଲାଗି ସଭାପତି ବେହେରା କହିଥିଲେ। ନବରଙ୍ଗପୁର ଓୟୁଜେ ସଂଘକୁ ରାଜ୍ୟସ୍ତରରେ ନାମ କରାଇବା ଲାଗି କହିଥିଲେ। ସଂଘର ନୀତି ଆଦର୍ଶରେ ରହି ସଂଘର ସଦସ୍ୟତା ବୃଦ୍ଧି ଲାଗି ଆଲୋଚନା ହୋଇଥିଲା। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯିବା ସହ ନବରଙ୍ଗପୁରର ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ସିଂଙ୍କୁ ସଂଘର ଆଇନ ପରାମର୍ଶଦାତା ଭାବେ ମନୋନୀତ କରାଯିବା ସହ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଫାଲ୍ଗୁନୀ ପାତ୍ର, ସନ୍ତୋଷ କୁମାର ସିଂଦେଓ, ସୁମିତ ଘଣ୍ଟ, ଲକ୍ଷ୍ମୀକାନ୍ତ ପଣ୍ଡା, ଜନାର୍ଦ୍ଦନ ରାଓ, ଭବାନୀ ପ୍ରସାଦ, ଉପେନ୍ଦ୍ର ଷଡ଼ଙ୍ଗୀଙ୍କ ସହ କାର୍ଯ୍ୟକ୍ରମରେ ଜିଲ୍ଲାର 10 ଗୋଟି ବ୍ଲକର 80ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ତରଫରୁ ନବରଙ୍ଗପୁରଠାରେ ଆଜି ଆମର 10 ଗୋଟି ବ୍ଲକର ଓୟୁଜେ ସଦସ୍ୟମାନଙ୍କୁ ନେଇକି ଆମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି କି ଆମର 10ଟା ବ୍ଲକରୁ ପ୍ରାୟ 80ରୁ 90 ଜଣ ସାମ୍ବାଦିକ ଭାଇମାନେ, ଭଉଣୀମାନେ ଉପସ୍ଥିତ ଥିଲେ। ସଂଘ ଆଗକୁ କ'ଣ କାମ କରିବ ସେ ନେଇକରି ଆଲୋଚନା କରାଗଲା ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯେଉଁଟା ଅଛି, ତାର କେମିତି ସମାଧାନ ହେବ ସେ ବିଷୟରେ ଆଲୋଚନା କରାଗଲା। ଏବଂ ରାଜ୍ୟ ଆମର ଓୟୁଜେ ସଂଘ ଯେଉଁଟାକି ବୃହତ୍ତମ ସଂଘ, ତାର I card ପ୍ରଦାନ ପାଇଁ ମଧ୍ୟ ଆଲୋଚନା ହେଇଛି। ଆଗକୁ ନିର୍ବାଚନ ଅଛି, ସାମ୍ବାଦିକମାନେ କିପରି ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ଖବର ପ୍ରସାରଣ କରିବେ ଏବଂ କେମିତି ସେମାନେ ଆଗକୁ ଇଲେକ୍ସନରେ ସେମାନେ ନ୍ୟୁଜ୍ ଖବର ପରିବେଷଣ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।